ଭକ୍ତ ଦାସଙ୍କ ମାଷ୍ଟର ପ୍ଲାନ୍ ବିଜେଡି ବିଜେପିକୁ ହରାଇଦେବ। ଦୌଡ଼ରେ ଆଗରେ ଅଛି କଂଗ୍ରେସ, କେତେ ସତ କେତେ ମିଛ? ନୂଆପଡ଼ାରେ କମ୍ପମାନ କରୁଛି କଂଗ୍ରେସ, ଛାନିଆ ବିଜେଡି ବିଜେପି। ଘାସିରାମ ମାଝୀଙ୍କ ଲୋକପ୍ରିୟତା, ଭକ୍ତ ଦାସଙ୍କ ରାଜନୈତିକ ଗୋଟିଚାଳନା ନୂଆପଡ଼ାରେ ବିଜେଡି ବିଜେପି ଶିବିରରେ ଛନକା ସୃଷ୍ଟି କରିଛି। ରାଜନୀତି ଦୌଡ଼ରେ ଏଥର କଂଗ୍ରେସ ଆଗରେ ଥିବା ଚର୍ଚ୍ଚା ହେଲାଣି। ବିଜେଡି ବିଜେପିକୁ ଧୂଳି ଚଟାଇ ବିଜୟ ମୁକୁଟ ପିନ୍ଧିପାରେ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଜିତିବାକୁ ଭକ୍ତ ଦାସ କରୁଛନ୍ତି ମାଷ୍ଟର ପ୍ଲାନ୍। ନୂଆପଡ଼ା ନିର୍ବାଚନକୁ ନେଇ କଂଗ୍ରେସ ଏମିତି ପ୍ରସ୍ତୁତି କରୁଛି, ଯାହାକୁ ଦେଖି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ। କଂଗ୍ରେସ ଏଥର ନୂଆପଡ଼ାରେ ବିଜେଡି ବିଜେପିକୁ ଦେବ ଟକ୍କର। ବିଜେଡି ଗଡ଼ ନୂଆପଡ଼ାକୁ ଭାଙ୍ଗି ଏହି ଶାସନ ବିଜେଡି ହାତରୁ ଛଡ଼େଇ ନେବାକୁ ବିଜେପି ବ୍ଲୁ ପ୍ରିଣ୍ଟ କରୁଥିବା ବେଳେ କଂଗ୍ରେସ ଏଥର ସବୁଥିରେ ରହିଛି ଆଗୁଆ। କଂଗ୍ରେସର ପୂର୍ବ ପ୍ରସ୍ତୁତି ଦେଖି ବିଜେଡି ବିଜେପି ଶିବିରରେ କମ୍ପନ ସୃଷ୍ଟି ହେଲାଣି। ଭକ୍ତ ଦାସଙ୍କ ମାଷ୍ଟର ପ୍ଲାନ୍ ଦେଖି ଲୋକେ ଆଶ୍ଚର୍ଯ୍ୟ। ବିଜେପି ବିଜେଡି କାବା। ବିଜେପି ଶିବିରରେ ସୃଷ୍ଟି ହେଲାଣି କମ୍ପନ। ନୂଆପଡ଼ାରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ଚାଲିଛି। କିନ୍ତୁ ଜନତା ନିଷ୍ପତ୍ତି ନେଇସାରିଛନ୍ତି। ଲୋକଙ୍କ ନିଷ୍ପତ୍ତି କଂଗ୍ରେସ ସପକ୍ଷରେ ରହିଛି ବୋଲି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସରକାରୀ କଳ କର୍ମଚାରୀଙ୍କୁ କାମରେ ଲଗାଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଏମାନଙ୍କର ନୂଆପଡ଼ାବାସୀଙ୍କ ସହ କୌଣସି ସମ୍ପର୍କ ନାହିଁ। ତେଣୁ ଲୋକେମାନେ ସହଜରେ ଏମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ନୂଆପଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ଦ୍ୱାରା ଛାପା ମରାଯାଇଥିଲା, ହେଲେ ମିଳିଲା କ'ଣ? ବିଜେଡି ଓ ବିଜେପି କାର୍ଯ୍ୟାଳୟ ମଧ୍ୟରେ କେବେ ପୋଲିସ ପଶିଛି କି? ତେଣୁ ସରକାରୀ କର୍ମଚାରୀ ଓ ପୋଲିସ ମାଧ୍ୟମରେ ନିର୍ବାଚନ ପ୍ରଚାର ବିଜେପି ପାଇଁ ଫଳପ୍ରଦ ଦେବ ନାହିଁ। 71 ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଖରେ 70 କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଗତ ବିଧାନସଭା ନିର୍ବାଚନରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁ କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ି ବହୁ ଭୋଟ ବ୍ୟବଧାନରେ ପରାଜୟର ସ୍ୱାଦ ଚାଖିଥିଲେ। ନୂଆପଡ଼ାରେ ଚଳିତ ନିର୍ବାଚନରେ ମଧ୍ୟ ବିଜେଡି କଣ୍ଟାବାଞ୍ଜି ଭଳି ସମାନ ଫଳାଫଳ ଦେଖିବ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ହରିଚନ୍ଦନ ପଚାରିଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କାହାର, ବିଜେପିର ନା ବିଜେଡିର? କାରଣ ଉଭୟ ଦଳ ସ୍ୱର୍ଗତ ଢୋଲକିଆଙ୍କ ଫଟୋକୁ ନିଜ ନିଜ ବ୍ୟାନର ଓ ପୋଷ୍ଟରରେ ଲଗାଇ ପ୍ରଚାର କରୁଛନ୍ତି। ତେଣୁ ସେଥିରୁ ସ୍ପଷ୍ଟ ଯେ ବିଜେଡି ଓ ବିଜେପି ମିଶିକି ନିର୍ବାଚନ ଲଢ଼ୁଛନ୍ତି। କିଏ କହୁଛି ତାଙ୍କ ମଧ୍ୟରେ ଦିଲ୍ଲୀରେ ଡିଲ୍ ହୋଇଛି? ଆମେ କହୁନୁ, ବାହାରେ ଆଲୋଚନା ଚାଲିଛି। ବର୍ତ୍ତମାନ ଆମେ ଆଶ୍ୱସ୍ତ ଯେ ନୂଆପଡ଼ାରେ ସଚେତନ ଜନସାଧାରଣ ନିଷ୍ପତ୍ତି ଭାବରେ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ତେଣୁ ଘାସିରାମ ମାଝୀଙ୍କ ଲୋକପ୍ରିୟତା ଉଭୟ ଦଳକୁ ଭୟଭୀତ କରିଛି।